ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଏସ୍ଡିଓଙ୍କ ଅଫିସ ଘେରିଲେ ଲୋକେ। ସଇଁତଲା ବ୍ଲକ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁଙ୍କ ନେତୃତ୍ୱରେ ଶତାଧିକ ଲୋକ ବିଦ୍ୟୁତ୍ ବିଭାଗ ଏସ୍ଡିଓଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ବିଭାଗୀୟ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ଲକ ଅଞ୍ଚଳରେ ଥିବା ବେଲଗାଁ ଗ୍ରିଡ୍, କରମତଲା ଗ୍ରିଡ୍ ଓ ସଇଁତଲା ଗ୍ରିଡ୍କୁ ବିନା କାରଣରେ ବାରମ୍ବାର ବିଦ୍ୟୁତ୍ କାଟ କରାଯାଉଛି। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ବିଦ୍ୟୁତ୍ କାଟ ହେଲେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣଙ୍କ ବିଦ୍ୟୁତ ବିଭାଗର ମନମୁଖୀ ଏବଂ ଅପାରଗ ପଣିଆ ହେତୁ ବର୍ଷା, ପବନ, ଗଛ ଭାଙ୍ଗିବା ନାଁରେ ଘଣ୍ଟା ଘଣ୍ଟା, ଦିନ ଦିନ ବିଦ୍ୟୁତ କାଟ କରାଯାଉଛି, ଯାହାଦ୍ୱାରା ଛୋଟ ଛୁଆଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ପ୍ରବଳ ଗରମରେ ହନ୍ତସନ୍ତ ହେଉଛନ୍ତି। ପଞ୍ଚାୟତମାନଙ୍କର ଜଳଯୋଗାଣ ବ୍ୟବସ୍ଥା, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା, ଦୋକାନ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ବିଭାଗୀୟ କର୍ମଚାରୀଙ୍କୁ ଫୋନ୍ ଉଠାଉନାହାନ୍ତି କିମ୍ବା ଫୋନ୍ ସୁଇଚ୍ ଅଫ୍ କରି ରଖୁଛନ୍ତି। ଫୋନ୍ ଉଠାଇଲେ ସେମାନେ ବିଦ୍ୟୁତ କାଟ ବିଷୟରେ କୌଣସି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେବଳ 33 କେଭି ସମସ୍ୟା, ଗଛ ପଡ଼ିବା ସମସ୍ୟା ଦେଖାଇ ଦୀର୍ଘ ଦିନ ହେଲା ସଇଁତଲାବାସୀଙ୍କୁ ଠକି ଚାଲୁଛନ୍ତି। ଏଣୁ ଏହାର ସ୍ଥାୟୀ ସମାଧାନ କରି ବାରମ୍ବାର ବିଦ୍ୟୁତ କାଟ ବନ୍ଦ କରନ୍ତୁ, ଅନ୍ୟଥା ଟାଟା ପାୱାର ବିରୁଦ୍ଧରେ ଟାଟା ପାୱାର ହଟାଅ ନାରାରେ ବିରାଟ ଜନ ଆନ୍ଦୋଳନ ଆରମ୍ଭ ହେବ। ଏଇଟା ଆମେ ଆପଣଙ୍କୁ ଆଜି ଗୋଟେ ଦେଇଛୁ ଆଜ୍ଞା। ଆଉ ଯଦି ଇ ଉପରେ ଯଦି ଫେର୍ କଣ୍ଟିନ୍ୟୁ ଯଦି ଏନ୍ତା ରହିଲା, ଯେନ୍ଟା ଆମେ ଲେଖିଛୁ ସେନ୍ତା ଡୁଇଗୁଡ଼ା କରମୁ।
ପୁରା ହେବା ଆଜ୍ଞା। ଏଇଟା ଫର୍ମାଲିଟି ନାଇଁ ଆଜ୍ଞା।
ଏଇଟା ଫର୍ମାଲିଟି ମେଣ୍ଟେନ୍ ଆଜ୍ଞା, ଯାହା ବୁଝିଲେ କି ଟିକେ ସମୟ ଲାଗବା ଯେହେତୁ ମେନ୍ ଲାଇନ୍।
ଜଷ୍ଟ ଟ୍ରେଲର ଏଇଟା ବାକି ଅଛି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।